ପିଲାମାନେ, ଆଜି ଆମେ ଓଡ଼ିଆ ଅନର୍ସର କୋର୍ ଆଣ୍ଡ ପେପରର, ଓକେ ପିଲାମାନେ, ଆଜି ଆମେ ଦେଖିବା କ'ଣ ନା ଏକ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍। ସିଲେକ୍ଟେଡ଼ ତ ସିଲେକ୍ଟେଡ଼, ଓକେ। ଏଇଟା ଆପଣଙ୍କର ପରୀକ୍ଷାରେ 100% ଆସିବ, ମୁଁ ଆଉ କିଛି କହୁନି। ଓକେ, ସିଲେକ୍ଟେଡ଼ କଥା କିଛି କହୁନି, ଏଇଟା 100% ଆସିବ ପରୀକ୍ଷାରେ। ତ ବିଶେଷ କଥା କ'ଣ, ମୁଁ ଆପଣଙ୍କୁ ବୁଝାଇ କହିଦେବି। ତ ପ୍ରଶ୍ନ ଏଇ ଯେଉଁ ଚର୍ଯ୍ୟା ଗୀତିକାରୁ, ଯେଉଁ ପିଲାମାନଙ୍କର ମନରେ ଦ୍ୱନ୍ଦ୍ୱ ଥିଲା କି ସାର୍ ଚର୍ଯ୍ୟା ଗୀତିକାରୁ ମୁଁ ତ ପଢ଼ିଛି, ଆପଣ ମଧ୍ୟ କ୍ଲାସ୍ କରିଛନ୍ତି, ମୁଁ ଚର୍ଯ୍ୟା ଗୀତିକା ଉପରେ ଅଲରେଡ଼ି ପାର୍ଟ 1 ପାର୍ଟ 2 କରିଥିଲି। କାହିଁକିନା ପିଲାମାନଙ୍କ ମୂଳ ଭିତ୍ତି ଯେଉଁଟା, ଫଣ୍ଡାମେଣ୍ଟାଲ ପାଠ ଯେଉଁଟା, ମୂଳ ଭିତ୍ତି ଯେଉଁଟା, ସେଟା ଆପଣଙ୍କୁ ବୁଝାଇ କହିଥିଲି। ଚର୍ଯ୍ୟା ଗୀତିକା ଆକ୍ଚୁଆଲି କ'ଣ, ଚର୍ଯ୍ୟା ଗୀତିକା କେମିତି ଆସିଲା, ଚର୍ଯ୍ୟା ଗୀତିକା ଆମର ଯେଉଁ ପ୍ରାଗଶାଳା ସାହିତ୍ୟର ଅବଦାନ କ'ଣ ଥିଲା, ତା ସମ୍ପର୍କରେ ଆପଣଙ୍କୁ ବହୁତ କିଛି କହିଛି। ତଥାପି ସେ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି ତ ସେମାନେ କିଛି ମ୍ୟାଟର ନାହିଁ, ସେ ଯେଉଁମାନେ ଦେଖିନାହାନ୍ତି। ତ ଆଜିର କ୍ଲାସ୍ରେ ସମସ୍ତେ ଧ୍ୟାନ ଦିଅନ୍ତୁ, କାହିଁକିନା ଆଜି ମଧ୍ୟ କିଛି ବୁଝାଇ କହିଦେବି। ଓକେ, ଏଇ ଯେଉଁ ଚର୍ଯ୍ୟା ଗୀତିକା ସମ୍ପର୍କରେ ଆମେ ଆଜି ବହୁତ କିଛି ତଥ୍ୟ ଜାଣିବା। ଏଇଟା ଆପଣଙ୍କର ପରୀକ୍ଷାରେ, ଓକେ, 100% ଆସିବ। ଆକୁ ମନେ ରଖନ୍ତୁ, ଏଇଟା ଆପଣଙ୍କର +3 ଲାଇଫ୍ରେ, ଓକେ, +3 ଆପଣ ଯଦି ପିଜି ଫିଜି ଆଗକୁ ମଧ୍ୟ କରିବେ, PG PH, okay, SSC ଘରେ ଏକ୍ଜାମ୍ ଦେବେ, ତ ସେଥିରେ ମଧ୍ୟ ଆପଣ ବହୁତ କାମରେ ଲାଗିବ। ଓକେ, ଦେଖିବା। ତ ପ୍ରଥମ ପ୍ରଶ୍ନ କ'ଣ ଥିଲା ଆପଣଙ୍କର? ପ୍ରାକ୍ ଶାଳା ସାହିତ୍ୟରେ କ'ଣ କ'ଣ ଅଛି ପିଲାମାନେ? ନା ଚର୍ଯ୍ୟା ଗୀତିକା ଆଉ ନାଥ ସାହିତ୍ୟ। ଚର୍ଯ୍ୟା ଗୀତିକାରେ ଗୋଟେ ପ୍ରଶ୍ନ ଆସିବ ଏବଂ ନାଥ ସାହିତ୍ୟରେ ଗୋଟେ ପ୍ରଶ୍ନ ଆସିବ ତା ପରେ। ଓକେ, ଯଦି ଗୋଟେ ପିଲା ଏଇଟା ବୁଝିଯାଉଛି, ଦେନ୍ ଏଇଟା ପରୀକ୍ଷା ସେ ଲେଖିପାରିବ, କିଛି ଅସୁବିଧା ନାହିଁ। ଏଇଟା ବୁଝିଲେ ଆପଣଙ୍କର ଅନେକ ପ୍ରକାର ସର୍ଟ କୋଶ୍ଚିନ୍ ମଧ୍ୟ କ୍ଲିୟର ହେଇଯିବ ନା କ'ଣ ପିଲାମାନେ? ତେଣୁକରି ଆମେ ଓଡ଼ିଆ ଅନର୍ସକୁ, ଓକେ, ଓଡ଼ିଆ ସମ୍ମାନକୁ ଭଲରେ ବୁଝିବା, ପରୀକ୍ଷାରେ ଅଧିକରୁ ଅଧିକ ଲେଖିବା, କିଛି ମ୍ୟାଟର ନାହିଁ। ଓକେ, କିଛି ଘଟଣା ନାହିଁ, ବହୁତ ସହଜ। ତ ଏ ଚର୍ଯ୍ୟା ଗୀତିକାର ପ୍ରଶ୍ନ କେମିତି ଆସିବ ଦେଖନ୍ତୁ। ଚର୍ଯ୍ୟା ଗୀତିକାରୁ ଓଡ଼ିଆ ଭାଷାର ନିଦର୍ଶନ ଦିଅ। ଖାଲି କ'ଣ କହିବା, ଚର୍ଯ୍ୟା ଗୀତିକା କାହାକୁ କୁହାଯାଏ ଲେଖ? ନାଇଁ ରେ, ଆମେ ଏଇଟା ଲଙ୍ଗ କୋଶ୍ଚିନ୍ ପା ନା କ'ଣ ପିଲାମାନେ? ପିଲା, ଏଇଟା କ'ଣ ନା ଲଙ୍ଗ କୋଶ୍ଚିନ୍ ପିଲାମାନେ, ମନେ ରଖନ୍ତୁ। ତ ପ୍ରଶ୍ନ କେମିତି ନା ଚର୍ଯ୍ୟା ଗୀତିକାରୁ ଓଡ଼ିଆ ଭାଷାର ନିଦର୍ଶନ। ଏ ଯେଉଁ ଓଡ଼ିଆ ଭାଷାର ନିଦର୍ଶନ, ଓଡ଼ିଆ ଭାଷାର ଆମେ ଯଦି ରୂପ ଦେଖିବା, ଚର୍ଯ୍ୟା ଗୀତିକାର କେମିତି ପ୍ରମାଣ ଅଛି ଆମେ ଦେବା। ଆଉ କ'ଣ ପ୍ରଶ୍ନ ହେଇପାରିବ ନା ଓଡ଼ିଆ ଭାଷାର ବିକାଶ କ୍ରମରେ ଚର୍ଯ୍ୟା ଗୀତିକାର ଭୂମିକା ନିର୍ଣ୍ଣୟ କର। ଇଏ ଗୋଟେ ପ୍ରଶ୍ନ ଗଲା। ତ ଫେଣି ଏଇ ପ୍ରଶ୍ନ ଆଉ କେମିତି ହେଇପାରିବ ନା ଓଡ଼ିଆ ଭାଷାର ଆଦି ରୂପ ଚର୍ଯ୍ୟା ଗୀତିକାରେ କିପରି ଆମର କ'ଣ ନା ଓଡ଼ିଆ ଭାଷା ଉତ୍କୀର୍ଣ୍ଣ ଆଲୋଚନା କର। ତ ପିଲାମାନେ, ଆଉ କେମିତି ପ୍ରଶ୍ନ ହେଇପାରିବ ନା ଚର୍ଯ୍ୟା ଗୀତିକା ଗୁଡ଼ିକରେ ଭାଷାତାତ୍ତ୍ୱିକ ବିଶ୍ଳେଷଣ କରି ଓଡ଼ିଆ ଭାଷାର ସ୍ୱତନ୍ତ୍ର କ'ଣ ଅଛି ଦର୍ଶାଅ। ତ ମୋଟ ଉପରେ ଆମେ ଚର୍ଯ୍ୟା ଗୀତିକାରୁ ଭାଷା ମାନେ ଚର୍ଯ୍ୟା ଗୀତିକାରୁ କେଉଁ କେଉଁ ଓଡ଼ିଆ ଭାଷା, ଚର୍ଯ୍ୟା ଗୀତିକାର ବିକାଶରେ ଓଡ଼ିଆ ଭାଷାର କିପରି ବିକାଶ ହୋଇଛି ଆମେ କହିପାରିବା। ତେଣୁକରି ଆପଣଙ୍କ ପ୍ରାକ୍ ଶାଳା ସାହିତ୍ୟରେ ଆମେ କ'ଣ ପଢ଼ୁଛେ ସିଲାବସ୍ ଅନୁଯାୟୀ ନା ଚର୍ଯ୍ୟା ଗୀତିକା, ନାଥ ସାହିତ୍ୟ। କ୍ଲାସଟା ଆରମ୍ଭ କରିବା। ମୋ କଥା ସେମିତି ବୁଝିଲେ ତ ଏଇଟା ଆପଣଙ୍କ ପରୀକ୍ଷାରେ କେତେ 100% ପରୀକ୍ଷାରେ ଆସିବ, ସମସ୍ତେ ମନେ ରଖନ୍ତୁ। ଯଦି ପାରିବେ ଆଜି ମଧ୍ୟ ନୋଟ୍ କରିଦିଅନ୍ତୁ, ବୁଝେଇ କହିଦେଉଛି, କିଛି ଦ୍ୱନ୍ଦ୍ୱ ରହିବନି। ଯଦି ଏଗେନ୍ ଡାଉଟ୍ ମୋତେ କମେଣ୍ଟ କରିବେ, ସବୁ ଡାଉଟ୍ କ୍ଲିୟର କରିବା। ଦେଖିବା ପିଲାମାନେ, ମୁଁ ଆ ଇଣ୍ଟ୍ରୋଟା ଦେଖିଲି, ଆ ଇଣ୍ଟ୍ରୋ କାହିଁ ଏତେ ଖାସ୍ ଲାଗିଲାନି। ଆମେ ଏଇଠୁ ଇଣ୍ଟ୍ରୋଟା ଆରମ୍ଭ କରିବା ଓଡ଼ିଆ ଭାଷାଠୁ। ଆପଣଙ୍କୁ ଆଉ ଗୋଟେ ଇଣ୍ଟ୍ରୋ ଦେଖାଉଛି ପିଲାମାନେ, ଆମେ ଏଇ ଇଣ୍ଟ୍ରୋଟା ଲେଖିବା, ସେଇ ଇଣ୍ଟ୍ରୋ ଦେଖିବା, ଦୁଇଟା ଦେଖିବା। ଓକେ, ପାଠକୁ ଯିଏ ବୁଝିବ ସେ ପରୀକ୍ଷାରେ କ'ଣ କରିବ? ଅଧିକରୁ ଅଧିକ ଆନ୍ସର୍ ଦେଇକି ଆସିବ ନା କ'ଣ ପିଲାମାନେ? ତ ବୁଝିବା ସଦାବେଳେ। ତ ଏଇ ଯେଉଁ ପୂର୍ବ କ୍ଲାସ୍ରେ ମୁଁ ଚର୍ଯ୍ୟା ଗୀତିକାରେ କ'ଣ କହିଥିଲି ନା କେଉଁ ଭାବେ ଚର୍ଯ୍ୟା ଗୀତିକା ଓଡ଼ିଆ ସାହିତ୍ୟ ଜଗତକୁ ଆସିଲା, କିଏ ଆସିଲେ, ଓକେ, ଚର୍ଯ୍ୟା ଗୀତିକାର ଆମର ସ୍ରଷ୍ଟା କିଏ ଥିଲେ ନା କ'ଣ ପିଲାମାନେ, ଏହିପରି ସମ୍ପର୍କରେ ମୁଁ କହିଥିଲି। ତ ସେଟା ଗୋଟେ ଫଣ୍ଡାମେଣ୍ଟାଲ କ୍ଲାସ୍ ଥିଲା, ଫଣ୍ଡାମେଣ୍ଟାଲ କ୍ଲାସ୍, ତ ସେଟା କିଛି ମ୍ୟାଟର ନାହିଁ। ଏଇଟା ଦେଖନ୍ତୁ, ଆରମ୍ଭ କରିବା। କହିଲା ସପ୍ତମ ଶତାବ୍ଦୀ ଠାରୁ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଶାରେ ବୌଦ୍ଧ ଧର୍ମର ପ୍ରାଧାନ୍ୟ ରହିଥିଲା। ଏଇଟା ଆମେ ଜାଣିଛେ, ସିମ୍ପଲ୍ କଥା, ସପ୍ତମରୁ ଏକାଦଶ। ତ ପିଲାମାନେ, ଆମର ପ୍ରାକ୍ ଶାଳା ସାହିତ୍ୟର ସମୟ ସୀମା କେତେ ମୋତେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ପ୍ରାକ୍ ଶାଳା ସାହିତ୍ୟ, ଶାରଳା ସାହିତ୍ୟ, ପଞ୍ଚସଖା ସାହିତ୍ୟ ନା, ତାପରେ ଆପଣଙ୍କର ଆଧୁନିକ ଅଛି, ତାପରେ ଏପରି ଭାବରେ ସବୁ କ୍ରମରେ ଅଛି ଆପଣଙ୍କରି। କିନ୍ତୁ ମୋତେ ସମସ୍ତେ କମେଣ୍ଟ ବକ୍ସରେ ଜଣାଇବେ କି ଯେଉଁ ପ୍ରାକ୍ ଶାଳା ସାହିତ୍ୟର ସମୟ ସୀମା କେତେ। ଓକେ ପିଲାମାନେ, ଦେଖିବା ତାପରେ କ'ଣ କହିଲା। ତ ଏଠି କ'ଣ କହିଲା ନା ଆରମ୍ଭ କଲା କ'ଣ ନା ସପ୍ତମରୁ। ଦେଖନ୍ତୁ, ଚର୍ଯ୍ୟା ଗୀତିକା ଆରମ୍ଭ କେମିତି ହେଲା ଦେଖନ୍ତୁ, ଇଣ୍ଟ୍ରୋଟା ଧ୍ୟାନ ଦେବେ। ଇଣ୍ଟ୍ରୋଟା ସଦାବେଳେ ମନେ ରଖି, ସଦାବେଳେ ମନେ ରଖିଦେବେ ଟୋଟାଲି। ଯଦି ମନେ ନାକୁ ଘୋଷି ଦିଅନ୍ତୁ, ଆଉ କିଛି ଉପାୟ ନାହିଁ। ଆକୁ ମନେ ରଖନ୍ତୁ, ଆପଣ କେମିତି ବୁଝେଇବେ, ସମସ୍ତେ ମନେ ରଖନ୍ତୁ। ଓକେ ପିଲାମାନେ, ଦେଖିବା। ସପ୍ତମ ଶତାବ୍ଦୀ ଠାରୁ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଶାରେ ବୌଦ୍ଧ ଧର୍ମ ପ୍ରାଧାନ୍ୟ ରହିଥିଲା। ଆମ ଓଡ଼ିଶାରେ କେଉଁ ଧର୍ମ ପ୍ରାଧାନ୍ୟ ଥିଲା ନା ବୌଦ୍ଧ ଧର୍ମ ପ୍ରାଧାନ୍ୟ ରହିଥିଲା। ଓକେ, ତାର ପ୍ରାୟୋରିଟି ଥିଲା। ତାପରେ ସେହି ସମୟରେ 84 ଦଶ ସିଦ୍ଧ ସାଧକ ଧର୍ମୀୟ ଆଚରଣ ଉପରେ ଗୀତିକା ରଚନା କରିଥିଲେ। ଧର୍ମକୁ କିପରି ଭାବରେ ଆଚରଣ କରିବା। ଓକେ, ଚର୍ଯ୍ୟା ଗୀତିକା କ'ଣ ନା ଧର୍ମ ଆଚରଣ ସମ୍ବନ୍ଧୀୟ। ଓକେ, ତାପରେ କ'ଣ କହିଲା ନା 84 ଦଶ ସିଦ୍ଧ ସାଧକ, ତେଣୁ 84 ଜଣ ସିଦ୍ଧାଚାର୍ଯ୍ୟ ନା କ'ଣ, ସେ ସିଦ୍ଧ ସାଧକ ଧର୍ମୀୟ ଆଚରଣ ଉପରେ ଗୀତିକା ରଚନା କରିଥିଲେ। ଚର୍ଯ୍ୟାର ଅର୍ଥ ହେଉଛି ଧର୍ମ ସମ୍ବନ୍ଧୀୟ କର୍ତ୍ତବ୍ୟ। ଏଠି ପିଲା ଏଠି ଅଲଗା କଥା କହିଲା, କିନ୍ତୁ ଆମେ ସେଠି କ'ଣ ବୁଝୁଥିଲେ ନା ଚର୍ଯ୍ୟା ହେଉଛି ଆଚରଣ, କିନ୍ତୁ ସାଧାରଣ ଅର୍ଥରେ ଯେ ଆଚରଣ ତାହା ସେଇ ଆଚରଣ ନୁହେଁ, ଏହା ଯୋଗ ସାଧନ ଭିତ୍ତିକ ଆଚରଣ ନା କ'ଣ ପିଲା ଥିଲା କ'ଣ ନା ଯୋଗ ସାଧନ ଭିତ୍ତିକ ଆଚରଣ। କିନ୍ତୁ ଏଠି ଟିକେ ଅଲଗା କଥା କହିଲା, ଏଇ ଟାଇପ୍ର ସବୁ ପାଠ ହେଲା। ଚର୍ଯ୍ୟାର ଅର୍ଥ ହେଉଛି କ'ଣ ନା ଧର୍ମ ସମ୍ବନ୍ଧୀୟ କର୍ତ୍ତବ୍ୟ। ପିଲାମାନେ ପାଠ କେହି କ୍ରିଟିକାଲ ନିଅନ୍ତୁନି କି ପାଠ ବୁଝିପାରୁନି, ଲେଖିପାରିବେନି। ପାଠ ବୁଝନ୍ତୁ, ଅତି ସିମ୍ପଲ୍ ବୁଝନ୍ତୁ, ନିଜ ମାଇଣ୍ଡରେ ବୁଝନ୍ତୁ, ନିଜ ମାଇଣ୍ଡରେ ଲେଖି ଆସିବେ, ନିଜ ଓନ୍ ରାଇଟିଂ କରିବେ। ଓକେ, କିଛି କଷ୍ଟ ନାହିଁ।
ସିଦ୍ଧାଚାର୍ଯ୍ୟ ବୃନ୍ଦ ମାନେ 84 ଜଣ ସିଦ୍ଧାଚାର୍ଯ୍ୟ, ଓକେ। ସିଦ୍ଧାଚାର୍ଯ୍ୟ ବୃନ୍ଦ ବୌଦ୍ଧ ଧର୍ମ ସମ୍ବନ୍ଧୀୟ କର୍ତ୍ତବ୍ୟମାନ କବିତା ଆକାରରେ ରଚନା ପୂର୍ବକ ଗ୍ରାମେ ଗ୍ରାମେ ବୁଲି ପ୍ରଚାର କରୁଥିଲେ। ପିଲାମାନେ, ଏ ଯେଉଁ ପ୍ରଶ୍ନ ଆସିପାରିବ କି ବୌଦ୍ଧ ଆମର ବା ସହଜିଆ ସିଦ୍ଧାଚାର୍ଯ୍ୟମାନେ ଏ ଯେଉଁ ବୌଦ୍ଧ ଧର୍ମର ପ୍ରଚାର, ଧର୍ମ ପ୍ରଚାର କିପରି କରୁଥିଲେ ନା ଗ୍ରାମେ ଗ୍ରାମେ ବୁଲି ଆମର କେମିତି ନା କବିତା ଆକାରରେ ପାଠ କରିକି। ପିଲାମାନେ, କ୍ଲିୟର ତ? ଏଇଟା ଆପଣ କହିଥିଲି କ୍ଲାସ୍ କଲାବେଳେ। ତାପରେ ଏହି କବିତା ଗୁଡ଼ିକର ଭାଷା ସନ୍ଧ୍ୟା ଭାଷା ଥିଲା। ପିଲାମାନେ, ସନ୍ଧ୍ୟା ଭାଷା କ'ଣ ଜାଣିଛନ୍ତି? ମୁଁ ଆପଣ ଏଇଠି କହିଦେଉଛି। ମାନେ ଦେଖନ୍ତୁ, ଏଇଟା ଆପଣ ମନେ ରଖନ୍ତୁ, ଆପଣ ଏଇଟା କହୁଛି, ଏଇଟା ବହିରେ ଦେଇନି। ଓକେ, ସନ୍ଧ୍ୟା ଭାଷା କ'ଣ ଦେଖନ୍ତୁ। ଚର୍ଯ୍ୟାଗୀତା ଯେହେତୁ ଗୋଟେ ଯୋଗ ସାଧନ ଭିତ୍ତିକ, ଓକେ, 84 ଜଣ ସିଦ୍ଧାଚାର୍ଯ୍ୟ, ତ ସେଇ ଯେଉଁ ସିଦ୍ଧ ଆଚରଣ, ସେଇ ଆମର ଏକ ତାକୁ ମାନେ ସାଧନ କରିବାକୁ ପଡ଼ିବ। ସେ ଯେଉଁ ଆମର ଯେଉଁ ଗୁରୁମାନେ ସବୁ ଲେଖିବେ, ଓକେ, 84 ଜଣ ସିଦ୍ଧାଚାର୍ଯ୍ୟ, ସେ ଭାଷାଟା କ'ଣ ଥିଲା ନା ସାଧାରଣ ଲୋକ ବୁଝିପାରୁନଥିଲେ। ମାନେ ସାଧାରଣ ଲୋକ କ'ଣ, ଯାହାର ଜ୍ଞାନ ନଥିଲା, ସାଧାରଣ ଲୋକ କ'ଣ ନା ସାଧାରଣ ଜୀବନଯାପନ କରୁଥିବା ଲୋକ ବୁଝିପାରିବେନି। କାହିଁକି ନା ସେଇ ଯେଉଁ ତାଙ୍କ ସନ୍ଧ୍ୟା ଭାଷା, ଚର୍ଯ୍ୟାଗୀତିକାର ଭାଷା କିପରି ଥିଲା? ପ୍ରଶ୍ନ ଆସିବା ପରୀକ୍ଷାରେ, ଆପଣ କ'ଣ ଲେଖିବେ ନା ସନ୍ଧ୍ୟା ଭାଷା। କ୍ଲିଅର? ସନ୍ଧ୍ୟା ଭାଷା କ'ଣ ନା ଯେଉଁ ଭାଷାକୁ ସହଜରେ ବୁଝି ହେବ ନାହିଁ, ଓକେ, ବା ସାଧାରଣ ଲୋକ ବୋଧଗମ୍ୟ କରିପାରନ୍ତି ନାହିଁ। ଏହାକୁ ବୋଧଗମ୍ୟ କରିବାକୁ ହେଲେ ଗୁରୁ କୃପା ଲାଭ କରିବାକୁ ପଡ଼ିବ। କ'ଣ ନା ଗୁରୁ କୃପା ଲାଭ କରିବାକୁ ପଡ଼ିବ। ଓକେ, ଦେଖିବା। କ୍ଲିଅର ତ ପିଲାମାନେ? ତାପରେ ମାନେ ଗୁରୁଙ୍କ ବିନା ଏଇଟା ବୁଝିବ ନାହିଁ। ମାନେ ତମେ କ'ଣ କରିବ ନା ଏକ ସେହିପରି ଭାବରେ ସାଧନ କରି, ସାଧନ ପରେ ଗୁରୁଙ୍କ ଆଶୀର୍ବାଦରେ ଆପଣ ଏଇ ଭାଷାଟା କ'ଣ ବୁଝିବ ନା କ'ଣ ପିଲାମାନେ? ଏ କଥାଟା କହିଛି। ଅର୍ଥାତ୍ ଏଗୁଡ଼ିକର ଲୌକିକ ଓ ପରମାର୍ଥିକ ଦୁଇଟି ଅର୍ଥ ରହିଥିଲା। ଏଣୁ ଏହି କବିତା ଗୁଡ଼ିକ ରଚନା ପୂର୍ବକ ବୌଦ୍ଧ ଧର୍ମର ବାଣୀ ଓ ଦର୍ଶନ ଠାରୁ ଆରମ୍ଭ କରି ନେପାଳ ତଦ୍ଧିତ। ଏଇଟା ଲେଖିବା ଦରକାର ନାହିଁ। ଦେଖିବା ନେକ୍ସଟ ଦେଖିବା। ଏଇଠି ଲେଖିବା ଦରକାର ନାହିଁ। ଯେତିକି ଆପଣ ମନେ ରଖିବେ ସେତିକି ମନେ ରଖନ୍ତୁ। ଦେଖିବା ନେକ୍ସଟ ଆଉ ଗୋଟେ। ଇଏ ଗୋଟେ ଇଣ୍ଟ୍ରୋ କଥା କହିଲା। ଏ ଇଣ୍ଟ୍ରୋଟା ବୁଝିଲା ବୁଝିଲାନି? ଆଉ ଗୋଟେ ଇଣ୍ଟ୍ରୋ ଦେଖିବା। ଓକେ ପିଲାମାନେ, ମୋର ଉଦ୍ଦେଶ୍ୟ କ'ଣ ନା ଗୋଟେ ପିଲା ଯଦି ଗୋଟେ ଲଙ୍ଗ କୋଶ୍ଚିନ୍ ଦେଖୁଛି, ଦେନ୍ ସେଇଟା ପରୀକ୍ଷା ସେ ଲେଖିକି ଆସୁ। ଏଇଟା ଆପଣଙ୍କର 100% ସିଲେକ୍ଟେଡ଼ ଅଛି ବୋଲି ଆପଣଙ୍କୁ ଏଇଭଳି ବୁଝେଇ କହୁଛି। ଗୋଟେ ପିଲା ଯେମିତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଆସିବନି କି ସାର୍ ଏଇଟା ବୁଝିପାରିଲେନି ବୋଲି, ମୁଁ ସେଇଆ ଚାହେଁନି। ଓକେ ପିଲାମାନେ, ତ ସମସ୍ତେ ବୁଝନ୍ତୁ। ଯଦି ବି ଡାଉଟ୍ ହେବ, ମୁଁ ତଥାପି ତାର ସମାଧାନ କରିବି। ଦେଖିବା ଏଠି କ'ଣ ପୁଣି କହିଲା। ପିଲାମାନେ, ଆପଣ କହିଥିଲେ ଏଇଟା ଲେଖିବା ଦରକାର ନାହିଁ, ଏଇଠୁ ଆରମ୍ଭ କରିବା। ଓଡ଼ିଆ ଭାଷା ଏକ ସୁପ୍ରାଚୀନ, ଯେଉଁଟା ଆପଣଙ୍କୁ ଭଲ ଲାଗେ ସେଇଟା ଲେଖିପାରିବେ। ଯଦି ଆପଣ ମିଶାଇ ଲେଖିଦେବେ, ଆଉ ଟିକେ ଅଧିକା ହେଇଯିବ କଥାଟା। ଯେଉଁଟା ଆପଣଙ୍କୁ କହିଲି ପୂର୍ବରୁ, ଯେଉଁଟା ଦେଖାଉଥିଲି ଆପଣଙ୍କୁ ସେଇଟା। ଓଡ଼ିଆ ଭାଷା ଏକ ସୁପ୍ରାଚୀନ ଭାଷା ହୋଇଥିଲେ ହେଁ ଏହି ଭାଷା ସପ୍ତମ ଶତାବ୍ଦୀରେ କାବ୍ୟ କବିତା ସୃଷ୍ଟି କରିବାର ସାମର୍ଥ୍ୟ ଲାଭ କରିଥିଲା। ଯେ ସପ୍ତମ ଏକାଦଶ ଯେଉଁମାନେ ବୌଦ୍ଧ ଧର୍ମ ଯେଉଁ ସମୟରେ ଓଡ଼ିଶାରେ କ'ଣ ପ୍ରାଧାନ୍ୟ ବିସ୍ତାର କରିଥିଲା ନା କ'ଣ କହିଲା, ସେଇ କଥାଟା କହିଲା। ଅତି ସିମ୍ପଲ୍। ଏହି ଭାଷା ସପ୍ତମ ଶତାବ୍ଦୀରେ କ'ଣ ହେଇଥିଲା ନା କାବ୍ୟ। ଦେଖନ୍ତୁ, ଗୋଟେ ଭାଷାର ଉନ୍ନତି ସ୍ତରରେ ଆପଣ ଟିକେ ଧ୍ୟାନ ଦିଅନ୍ତୁ, ବଢ଼ିଆ ପ୍ରସଙ୍ଗଟା। ଗୋଟିଏ ଭାଷା ବା ସାହିତ୍ୟର ଉନ୍ନତି, ଆମର ବିକାଶ ଧାରାରେ ଉନ୍ନତି ପ୍ରସଙ୍ଗରେ, ଓକେ, ବା ଉନ୍ନତି ଧାରାରେ, ବିକାଶ ଧାରାରେ କ'ଣ ହୁଏ ନା ଗୋଟେ ଧର୍ମର ମହତ୍ଵ ଥାଏ, ତା ପଛରେ ଧର୍ମ ଥାଏ ପିଲା। କାହିଁକି ନା ଯଦି ଧର୍ମାବଲମ୍ବୀ ଲୋକମାନେ ଆସିବେ, ଧର୍ମାବଲମ୍ବୀ ଆମରି ଆସିବେ ସବୁ ମାନେ ସିଦ୍ଧାଚାର୍ଯ୍ୟମାନେ, ତ ସେମାନେ କ'ଣ କରିବେ? ଲେଖା ଲେଖି, କବିତା ଲେଖା ଲେଖି କରିବେ, ଯଦ୍ୱାରା କ'ଣ ନା ଗୋଟିଏ ଭାଷା ଉନ୍ନତି ହେଇପାରିବ। ତେଣୁ ଧର୍ମ ହିଁ ମୂଳ ପ୍ରାଧାନ୍ୟ ପିଲାମାନେ କହିବାକୁ ଗଲେ। ଏଇଟା ଶୈବ ଧର୍ମ ହଉ, ଏପରି ଆମେ ବିଭିନ୍ନ ପ୍ରକାର ଧର୍ମ ଅଛି, ଯେଉଁ ବୌଦ୍ଧ ଧର୍ମ, ଶୈବ ଧର୍ମ ନା କହିଲାନି ଶାକ୍ତ ଧର୍ମ, ତ ଏପାରେ ବିଭିନ୍ନ ଧର୍ମ ମଧ୍ୟ ଭାଷା ବା ସାହିତ୍ୟକୁ ଉନ୍ନତ କରିଥାଏ। ତେଣୁକରି ଚର୍ଯ୍ୟାଗୀତାକୁ କିଏ ଉନ୍ନତ କଲା? ବୌଦ୍ଧ ଧର୍ମ ନା କ'ଣ ପିଲାମାନେ? ତେଣୁ ସେଇଟା ଆମେ ଓଡ଼ିଆ ଭାଷାରେ ମଧ୍ୟ ଏଇଟା ଦେଖିବା ପାଇବେ। ଓଡ଼ିଆ ଭାଷାର ଦୃଷ୍ଟାନ୍ତ ଆମେ ଦେଖିବା। ଓକେ, ଡାଳ ତେନ୍ତୁଳି, ଚୋରା ରାତି, ଓକେ, ବାହୁରି, ଥରି କରି, ଦୁଆରତ, ସରୁ, ଶାଶୁ, ଏସବୁ ଦେଖିବା। ମୁଁ ଆପଣଙ୍କୁ ଦେଖେଇ, ଏକ୍ଜାମ୍ପଲ୍ ସବୁ ଅଛି, ଦେଖିବା। କାହିଁକିନା ଆମେ ଭାଷା ସମ୍ପର୍କରେ ପଢ଼ୁଛେ ନା, ଚର୍ଯ୍ୟାଗୀତରେ କେଉଁ କେଉଁ ଭାଷା ଥିଲା, ଭାଷା ନିଦର୍ଶନ ଦେଖିବା ଆପଣ ସବୁ ଏକ୍ଜାମ୍ପଲ୍ ସହିତ ଦେଖିବା। କିନ୍ତୁ ଆମର ଦୁର୍ଭାଗ୍ୟ ଯେ ସେଇ କାବ୍ୟ କବିତା ଗୁଡ଼ିକ ଅଦ୍ୟାବଧି ଉପଲବ୍ଧି ହୋଇନାହିଁ। ଯେଉଁ ଚର୍ଯ୍ୟାଗୀତି ସମୂହିକ ଓଡ଼ିଆ ଭାଷାର ପ୍ରଥମ କବିତା ବୋଲି କୁହାଯାଉଛି, ସମୂହିକ ଓଡ଼ିଆ ଭାଷାର ପ୍ରଥମ କବିତା ବୋଲି କୁହାଯାଉଛି, ତାହା ମଧ୍ୟ ଓଡ଼ିଶାରୁ ନିମିଳ, ଓକେ, ସୁଦୂର ନେପାଳରୁ ମିଳିଛି। ଏଇଟା ନେପାଳରୁ ମିଳିଛି। ଆମେ ଜାଣିଛେ ଚର୍ଯ୍ୟାଗୀତା କେଉଁଠୁ ଉଦ୍ଧାର ହୋଇଥିଲା? ନେପାଳରୁ। କାହା ଦ୍ୱାରା ନା ସଂସ୍କୃତ ପଣ୍ଡିତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ନା କଣ ପିଲାମାନେ, ଯେ ବଙ୍ଗାଳର ସୁନାମଧନ୍ୟ ପଣ୍ଡିତ ଥିଲେ। ଦେଖିବା, ଏଥିରୁ ସେଇ ସମୟର ଓଡ଼ିଆ ଭାଷାର ବ୍ୟାପକତା ଅନୁମେୟ। ଓଡ଼ିଆ ଭାଷାର ବ୍ୟାପକତା କ'ଣ ନା ସେଇ ଯେଉଁ ଚର୍ଯ୍ୟାଗୀତିକାରେ ଓଡ଼ିଆ ଭାଷା ଆମେ ବିଭିନ୍ନ ପ୍ରକାର ବ୍ୟାପକ ଦେଖିବା ପାଇପାରିବା। ଓଡ଼ିଆ ଭାଷା ଶବ୍ଦ ବ୍ୟାପକ ଭାବରେ ଦେଖିବା ପାଇପାରିବା। କ'ଣ କ'ଣ ଶବ୍ଦ ଦେଖିବା, ମୁଁ ଆପଣଙ୍କୁ ଦେଖେଇବି। ଇଏ ଗୋଟେ ଇଣ୍ଟ୍ରୋ ଗଲା। ଆପଣ ଦୁଇଟା ଇଣ୍ଟ୍ରୋ ଶିଖିଗଲେ ଏଥର ମନରେ କ୍ଲିୟର ତ? 1 + 1 = 2 କରିଦେବେ ଆପଣ, ଦୁଇଟାକୁ ମିଶେଇକି 8 ଲେଖିଦେବେ, ଅଧିକା ଟିକେ ହେଇଯିବ। ଓକେ, ଦେଖିବା। ହଁ ପିଲାମାନେ ତ ପ୍ରଶ୍ନ କରିଥିଲେ, ସାର୍ 15 ମାର୍କସ୍ ଆପଣଙ୍କର ପରୀକ୍ଷାରେ କ'ଣ ହେଉଛି ନା 15 ମାର୍କସ୍ ଗୋଟେ ଲଙ୍ଗ କୋଶ୍ଚିନ୍ ରହୁଛି, ଆମେ ଅନର୍ସରେ 15 ମାର୍କସକୁ କେତେ ପେଜେସ୍ ଲେଖିବୁ? ପିଲାମାନଙ୍କ କେତେ ପେଜ୍ ଲେଖିବେ? ଆପଣ ଲେଖିବେ 3 କିମ୍ବା 4। ଓକେ, ବିଟୱିନ୍ 3-4 ପେଜେସ୍ ଲେଖିଦେଲେ ଆପଣଙ୍କର ଲଙ୍ଗ କୋଶ୍ଚିନ୍ ଭଲ ମାର୍କ ଆସିଯିବ। 4 ପେଜେସ୍ ଲେଖିଲେ ଟିକେ ବଢ଼ିଆ ହେବ। ଓକେ, ଦେଖନ୍ତୁ, କ୍ଲିୟର ତ? ଦେଖିବା ତାପରେ କ'ଣ କହିଲା। ଚର୍ଯ୍ୟାଗୀତିକା ବା ବୌଦ୍ଧ ଗାନ, ଇଏ ଗୋଟେ ଆମେ ଇଣ୍ଟ୍ରୋ କହିଦେଲେ। ଆକ୍ଚୁଆଲି କ'ଣ, ବର୍ତ୍ତମାନ ଆମେ ଦେଖିବା କେମିତି ଆବିଷ୍କାର ହେଲା, କେଉଁଠୁ କ'ଣ ଆସିଲା, ଏ ସମ୍ପର୍କରେ କିଏ କ'ଣ କହିଥିଲା, ଟିକେ ଧ୍ୟାନ ଦେବେ, କିଛି କଷ୍ଟ ନାହିଁ। ଚର୍ଯ୍ୟାଗୀତିକା ଓ ବୌଦ୍ଧ ଗାନ ପିଲାମାନେ, ଏସବୁ କ'ଣ ନା ପ୍ରାଗଶାଳା ସାହିତ୍ୟରେ ସେ ଗୋଟେ ଗୋଟେ ସାହିତ୍ୟ, ଏ ଶାରଳା ସାହିତ୍ୟ ନୁହଁ, ଏସବୁ ପ୍ରାଗଶାଳା ସାହିତ୍ୟ। ଚର୍ଯ୍ୟାଗୀତିକା ଓ ନାଥ ସାହିତ୍ୟ ଏସବୁ ପ୍ରାଗଶାଳା, ମାନେ ଶାରଳା ଦାସଙ୍କ ପୂର୍ବବର୍ତ୍ତୀ ସାହିତ୍ୟ। ଏଠି ଶାରଳା ଦାସଙ୍କର କୌଣସି ଅବଦାନ ନାହିଁ ନା କ'ଣ ପିଲାମାନେ? ଆମେ ଜାଣିଛେ ଏଇଟା। ଚର୍ଯ୍ୟାଗୀତିକା ଓ ବୌଦ୍ଧ ଗାନ ଓ ଦୋହା ବଙ୍ଗୀୟ ଗବେଷକ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ଯଥାକ୍ରମେ 1897, 1897, 1898, 1907ରେ ଆବିଷ୍କାର କରିଥିଲେ। କିନ୍ତୁ ଆମେ ଏଠି କ'ଣ କହିବା ପିଲାମାନେ? ଆଉ ଗୋଟେ ଦେଖାଉଛି, ବଢ଼ିଆ ପ୍ରସଙ୍ଗ ଦେଖନ୍ତୁ। ନେକ୍ସଟ ପିଲାମାନେ, ଯେଉଁ ନେକ୍ସଟ ପାରାଗ୍ରାଫ ନାହିଁ କି, ଆପଣ ସେଇଟା ଲେଖିବା ବେଳେ ଆପଣ ଏଇଟା ମଧ୍ୟ ଲେଖିପାରିବେ କି ଓଡ଼ିଆ ଭାଷା ପ୍ରସଙ୍ଗରେ ଓଡ଼ିଆ ଭାଷା ପୂର୍ବ ମାଗଧୀ ଅପଭ୍ରଂଶରୁ ବିକାଶ ଲାଭ କରିଛି ବୋଲି ଆଲୋଚିତ ହୋଇଛି। ବୌଦ୍ଧ ସହଜ ସିଦ୍ଧମାନଙ୍କ ଦ୍ୱାରା ରଚିତ ଚର୍ଯ୍ୟା ସାହିତ୍ୟ ଓଡ଼ିଆ ଭାଷାର ସୃଷ୍ଟ ସାହିତ୍ୟର ଅନ୍ୟତମ ନିଦର୍ଶନ। ଚର୍ଯ୍ୟା ସାହିତ୍ୟ କହିଲେ ଚର୍ଯ୍ୟା ଗୀତିକା ଓ ଦୋହାକୁ ବୁଝାଏ। ଚଳିତ ଶତାବ୍ଦୀର ପ୍ରାରମ୍ଭ 1907 ଖ୍ରୀଷ୍ଟାବ୍ଦରେ ବଙ୍ଗଳାର ସୁନାମଧନ୍ୟ ପଣ୍ଡିତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ନେପାଳ ଦରବାରର, ମାନେ ନେପାଳ ରାଜ ଦରବାର, ଓକେ, ନେପାଳ ଦରବାରର ପୋଥିଶାଳାରୁ, ଯେଉଁ ଆମ ଲାଇବ୍ରେରୀ, ଲୋକଲୋଚନକୁ ଆସିନଥିବା କେତେକ ପ୍ରାଚୀନ ପୋଥି ପାଇଥିଲେ। ସେଥିମଧ୍ୟରେ ଥିଲା କ'ଣ 50ଟି ଗୀତର ସମାହାର ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ସରପାଦଙ୍କ ଦୋହାକୋଷ, କାହ୍ନୁପାଦଙ୍କ ଦୋହାକୋଷ ଓ ଡାକାର୍ଣ୍ଣବ। 1916 ଖ୍ରୀଷ୍ଟାବ୍ଦରେ ସେଗୁଡ଼ିକୁ ସେ ନିଜ ସମ୍ପାଦନାରେ ବୌଦ୍ଧ ଗାନ ଓ ଦୋହା ନାମରେ ପ୍ରକାଶ କରିଥିଲେ। ନା କଣ ପିଲା? ଏଇଟା ଆପଣଙ୍କୁ କହିଥିଲେ ଏ ସମ୍ପର୍କରେ। ଦେଖିବା, ଏଠି ସେଇ କଥା କହିଛି, ଟିକେ ମଡ଼ିଫାଇ କରି କହିଛି, କିଛି କଷ୍ଟ ନାହିଁ। ଦେଖିବା, ସେ ଏହାକୁ 1000 ବର୍ଷ ପୁରୁଣା ବଙ୍ଗଲା ବା ବଙ୍ଗଳା ଯେଉଁଟା ଭାଷାର ବୌଦ୍ଧ ଗାନ ଓ ଦୋହା ନାମରେ ପ୍ରକାଶ କରିଥିଲେ। ସିଏ କ'ଣ ଆମର ହରପ୍ରସାଦ ଶାସ୍ତ୍ରୀ କ'ଣ କହିଲେ? ଇଏ ବଙ୍ଗଳା ଭାଷାର ସାହିତ୍ୟ, ଇଏ ଓଡ଼ିଆ ଭାଷାର ନୁହଁ। ଇଏ ସିଏ କିନ୍ତୁ କହୁଥିଲେ। କିନ୍ତୁ ଓଡ଼ିଆ ଭାଷାରେ କ'ଣ କେତେକ ଆମର ରହିଲେ ସ୍ୱନାମଧନ୍ୟ ଅଛନ୍ତି ପଣ୍ଡିତମାନେ, ସିଏ କହିଲେ କ'ଣ ଏଇଟା ଓଡ଼ିଆ ଭାଷାର ବୋଲି। ଦେଖିବା ଏଠି କ'ଣ କହିଲା। ଏହି ପାଠ ପ୍ରକାଶ ପାଇବା ପରେ ବହୁ ଆଲୋଚନାର ଝଡ଼। ଦେଖନ୍ତୁ, ଏଇ ଯେଉଁ ପାଠଟା ଆସିଲା, ଆଲୋଚନା ଝଡ଼ ହେଲା। କିଏ କହିଲା ଏଇଟା ବଙ୍ଗଳାର ତ କିଏ କହିଲା ଓଡ଼ିଶାର। ଓକେ, ଏପରି ଭାବେ ସେମାନେ ସମାଲୋଚନା ହେଲା, କ୍ରିଟିସାଇଜ୍ କରାଗଲା। ଦେଖିବା, ଶାସ୍ତ୍ରୀ ମହୋଦୟ ଏହାର ଲେଖକମାନଙ୍କୁ ବଙ୍ଗାଳୀ। ଦେଖନ୍ତୁ, ଶାସ୍ତ୍ରୀ ଯେହେତୁ ସେ ବଙ୍ଗଳା ଥିଲେ ନା, ଇଏ କହିଲେ ଏ ଆମ ବଙ୍ଗାଳୀ ଲୋକ ଲେଖକ ଏସବୁ ଲେଖିଛନ୍ତି। ଓକେ, ଅଷ୍ଟମରୁ ଦ୍ୱାଦଶ ଶତକ ମଧ୍ୟରେ ରଚିତ ହୋଇଥିଲା ବୋଲି ମତ ପୋଷଣ କରିଥିଲେ। ଅଷ୍ଟମରୁ ଦ୍ୱାଦଶ, 8ରୁ ଓକେ 12। ତାପରେ ଦେଖନ୍ତୁ, ଏଇଠୁ କ'ଣ ହେଲା ନା ବିନୟ ଘୋଷ ଭଟ୍ଟାଚାର୍ଯ୍ୟ, ପ୍ରଭଚନ୍ଦ୍ର ବାଗଚି, ଡକ୍ଟର ସୁକୁମାର ସେନ, ସୁଶୀଲ କୁମାର ଦେ, ଓକେ, ମନୀନ୍ଦ୍ର ମୋହନ ବସୁ, ଡକ୍ଟର ସୁନୀତ କୁମାର ଚାଟାର୍ଜୀ ପ୍ରଭୃତି ଏଇ ମତର ସମର୍ଥକ। କାହା ମତ ସମର୍ଥକ ନା ଆମର ମହାମହୋପାଧ୍ୟାୟ ହର ଶାସ୍ତ୍ରୀ, ଯିଏ ସେ ଚର୍ଯ୍ୟାଗୀତିକାର କ'ଣ ସ୍ରଷ୍ଟା, ତାଙ୍କ କଥାରେ ଏସବୁ ସମର୍ଥକ ହେଲେ। ଡକ୍ଟର ଚାଟାର୍ଜୀ ମତରେ କ'ଣ? ଡକ୍ଟର ଚାଟାର୍ଜୀ କ'ଣ କହିଲେ? ସିଏ ଦେଖନ୍ତୁ କ'ଣ କହିଲେ, ୟାକୁ ମନେ ରଖନ୍ତୁ କି ଏଇଟା ଆପଣ ମନେ ରଖିବେ। ଡକ୍ଟର ସୁକୁମାର ସେନ ମନେ ରଖିବେ, ସୁଶୀଲ କୁମାର ଦେ ମନେ ରଖିବେ, ପ୍ରବୋଧ ଚନ୍ଦ୍ର ବାଗଚି ମନେ ରଖିବେ। ଓକେ, ଏତିକି ମନେ ରଖନ୍ତୁ। ଆଉ ଡକ୍ଟର ସୁନୀତ କୁମାର ଚାଟାର୍ଜୀ ଦେଖନ୍ତୁ, ଡକ୍ଟର ଆମର ଚାଟାର୍ଜୀ ଯେ ସୁନୀତ କୁମାର ଚାଟାର୍ଜୀ, ସିଏ କ'ଣ କହିଲେ ନା it is old Bengali and not old Magadhi, old Maithili and old Bhojpuri and old Odisha, ଓ ଯେଉଁ ଓଡ଼ିଆ। ଇଏ କ'ଣ କହିଲେ ନା ଏଇଟା ବଙ୍ଗାଳୀ, ପୁରା ପ୍ରମାଣ କରିଦେଲେ ଏଇଟା ବଙ୍ଗାଳର। ସିଏ ଓଡ଼ିଆ ଆମର ଓଲ୍ଡ ମାନେ ପୁରୁଣା ମଗଧୀ ନୁହଁ କି ପ୍ରାଚୀନ ମୈଥିଳୀ ନୁହଁ କି ପ୍ରାଚୀନ ଭୋଜପୁରୀ ନୁହଁ କି ପ୍ରାଚୀନ ଓଡ଼ିଆ ନୁହଁ। ଇଏ ହେଲା କିଏ ନା ପ୍ରାଚୀନ ବଙ୍ଗାଳୀର ଭାଷା ବା ବଙ୍ଗାଳୀ ସାହିତ୍ୟ। କିଏ? ଏଇଟା ବଢ଼ିଆ ପ୍ରସଙ୍ଗ, ଏଇଟା ଚାଟାର୍ଜୀ କହିଲେ। ତାପରେ ବିରିଞ୍ଚ କୁମାର ଭୂଆଁ, ଆଉ ଥରେ କିଏ ନା ବାଣୀକଣ୍ଠ ବାଗ୍ଦୀ ପ୍ରଭୃତିଙ୍କ ମତରେ ଏହାର ଭାଷା ଆସାମୀ। ଆଉ କ'ଣ ନା ସାକୁଆତାନ ଜୟସ୍ୱାଲ, ପରଶୁରାମ ଚତୁର୍ବେଦୀଙ୍କ ମତରେ ଏହା ବିହାରୀ। ଓକେ, ଏଇଟା ମାଗଧୀ ଭୋଜପୁରୀ ଆମେ କହୁଛେ। ଓକେ, ତାପରେ ମାଗଧୀ ଭୋଜପୁରୀ ଇତ୍ୟାଦି। ତାପରେ ଅଧ୍ୟାପକ ଜୟକାନ୍ତ ମିଶ୍ରଙ୍କ ମତରେ ଏହା ମୈଥିଳୀ। ଓଡ଼ିଶାର ପିଲାମାନେ, ଆପଣ ଯାହା ଲେଖିଲେ ଲେଖିଲେ ବୌଦ୍ଧ, ଆପଣ ଯେଉଁ କ'ଣ କହିବେ ନା ବଙ୍ଗାଳୀଙ୍କ ପଣ୍ଡିତଙ୍କ କଥା କହିଦେବେ, ଟିକେ ଓଡ଼ିଶା କଥା ଟିକେ କହିଦେବେ, ବଢ଼ିଆ ହେବ। ଏଗୁଡ଼ା ଲେଖିବା ଦରକାର ନାହିଁ, ଯେଉଁ ଏଗୁଡ଼ା ସବୁ ଅଛି ଲେଖିଲେ ବି ଭଲ, ଯଦି ମନ ରଖୁଛନ୍ତି ଲେଖନ୍ତୁ, କିଛି ଅସୁବିଧା ନାହିଁ। ଓଡ଼ିଶାର ଗୋପାଳଚନ୍ଦ୍ର ପ୍ରହରାଜ, ପଣ୍ଡିତ ବିନାୟକ ମିଶ୍ର। ଓଡ଼ିଶାର କିଏ କିଏ ଦେଖନ୍ତୁ, ଗୋପାଳଚନ୍ଦ୍ର ପ୍ରହରାଜ ଆପଣ ନାଁଟା ଶୁଣିଥିବେ, ପଣ୍ଡିତ ବିନାୟକ ମିଶ୍ର, ଡକ୍ଟର କରୁଣାକର କର, ଏଇଟା ନା ଏଇ ନାଁ ଶୁଣିଥିବେ, ଏବଂ ଆର୍ତ୍ତବଲ୍ଲଭ ମହାନ୍ତି, ଏଇଟା ମଧ୍ୟ ଫେମସ୍ ଅଛି ନାଁଟା। ମତରେ ଚର୍ଯ୍ୟାଗୀତିକା ଗୁଡ଼ିକର ଭାଷା ଓଡ଼ିଆ। ଏ ବଢ଼ିଆ। ଆମର ସେ ଓଡ଼ିଆ ପଣ୍ଡିତ କିଏ କିଏ କହିଲେ ନା ଗୋପାଳଚନ୍ଦ୍ର ପ୍ରହରାଜ, ଆଉ କିଏ ନା ଆମରି ପଣ୍ଡିତ ବିନାୟକ ମିଶ୍ର, ଡକ୍ଟର କରୁଣାକର କର, ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ମତରେ ଚର୍ଯ୍ୟାଗୀତିକା ଗୁଡ଼ିକର ଭାଷା ଓଡ଼ିଆ। ପ୍ରାଚୀନ ଓଡ଼ିଆ ଭାଷାର ଲକ୍ଷଣ ଏଥିରେ ଲକ୍ଷ୍ୟ କି ଆମ ଓଡ଼ିଆ ଭାଷା କହୁଛନ୍ତି ଓଡ଼ିଆ ପଣ୍ଡିତମାନେ ପ୍ରାଚୀନ ଓଡ଼ିଆ ଭାଷାର ଲକ୍ଷ୍ୟ। ଏଇଟା ଏକ୍ଜାମ୍ପଲ୍ ମଧ୍ୟ ଅଛି, ଆପଣଙ୍କୁ ଉଦାହରଣ ଦେବି କେଉଁ ଓଡ଼ିଆ ଭାଷା ଶବ୍ଦ ସବୁ ଅଛି, ଆମେ ଦେଖିବା କରାଯାଏ। ଏ ପ୍ରକୃତିରେ ଏହି ଭାଷା ପୂର୍ବୀ ମାଗଧୀ ଅପଭ୍ରଂଶ, କିନ୍ତୁ ପ୍ରକୃତିରେ କ'ଣ ନା ପୂର୍ବୀ ମାଗଧୀ ଅପଭ୍ରଂଶ ଭାଷାରୁ ହୋଇଥିବାରୁ ଏଥିରେ ଉପଯୁକ୍ତ ଭାଷା ଗୁଡ଼ିକର କିଛି ଲକ୍ଷଣ ପରିଣତ ହେବା ଅତି ସ୍ୱାଭାବିକ। ପିଲାମାନେ, ଆପଣ ଥାର୍ଡ଼ ସେମିଷ୍ଟାରରେ ପୂର୍ବୀ ମାଗଧୀ ଅପଭ୍ରଂଶ କ'ଣ, ଏସବୁ ଭାଷାର ଉତ୍ପତ୍ତି ସମ୍ପର୍କରେ ପଢ଼ିବେ। ଗୋଟେ ସୋସିଆଲ ପାଠ ଆସିବ, ଭାଷା ଓ ଲିପିର ଐତିହାସିକ ବିବର୍ତ୍ତନ, ଆପଣ ସବୁ ପଢ଼ିବେ ସେ ସମ୍ପର୍କରେ। ମୁଁ ଆପଣଙ୍କୁ ସେ ସମୟରେ ମଧ୍ୟ କ୍ଲାସ୍ କରିବି ଆଗକୁ। ଓକେ, ସେଇଟା ଅଛି ଆପଣଙ୍କର ଆହୁରି ବର୍ଷେ 6 ମାସ, କିଛି ଟେନସନ୍ ଦରକାର ନାହିଁ। ଦେଖିବା ସେ ସମ୍ପର୍କରେ। ପିଲାମାନେ, ଗୋଟେ ବଢ଼ିଆ ପ୍ରସଙ୍ଗ ଆସିଲା। ଆଉ ଗୋଟେ ଲେଖି କ'ଣ ନା ଆପଣ ଏତିକି ସବୁ ବୁଝିଲେ ତ? ଯଦି ବୁଝେଇଲି କ୍ଲିୟର ତ? ଏଠି ପାଠ କିଛି ନାହିଁ, ବୁଝିଲେ ତ ସବୁ? ଏଇଟା ଆପଣଙ୍କର ଇଣ୍ଟ୍ରୋଟା ଆପଣ ଦୁଇ ପ୍ରକାର ଲେଖିପାରିବେ, ଇଣ୍ଟ୍ରୋ ମଧ୍ୟ କହିଦେଲି। ଯଦି ପାରୁଛନ୍ତି ବର୍ତ୍ତମାନ ନୋଟ୍ କରିଦିଅନ୍ତୁ, ଏଇଟା ପରୀକ୍ଷାରେ ପୁରା ଲେଖିକି ଆସିବେ, ମନେ ରଖିବେ ସଦାବେଳେ। ଚର୍ଯ୍ୟାଗୀତିକାର ଓଡ଼ିଆ ତ ତିନୋଟି ଭିତ୍ତିରେ ପ୍ରମାଣିତ କରାଯାଇପାରେ। ଗୋଟେ ଧାର୍ମିକ ଭିତ୍ତିରେ, ମାନେ ଓଡ଼ିଆ ତ କହିଲେ କ'ଣ ହେଇଛି ନା ଏହା ଓଡ଼ିଆର କବିତା ବୋଲି ଆମେ ପ୍ରମାଣ କରିବା କ'ଣ ନା ଗୋଟେ ଧାର୍ମିକ ଦୃଷ୍ଟିରୁ, ଓକେ, ଧାର୍ମିକ ଭିତ୍ତି ଅନୁଯାୟୀ, ଐତିହାସିକ ଭିତ୍ତି ଅନୁଯାୟୀ, ଆଉ ଗୋଟେ ହେଲା ଭାଷାତାତ୍ତ୍ୱିକ କାରଣ ଅନୁଯାୟୀ। ବଢ଼ିଆ ମଜା କଥା, ମନେ ରଖନ୍ତୁ। ଚର୍ଯ୍ୟାଗୀତିକାରେ ଯେଉଁ ବୌଦ୍ଧ ଧର୍ମର ଦର୍ଶନ ପରିବେଶିତ ହୋଇଛି, ତାହାର ଉଦ୍ଭବ ଓ ବିକାଶ ଭୂମି ହେଉଛି କ'ଣ? ଉଦ୍ୟମାନ। ଏହି ଉଦ୍ୟମାନ ହେଉଛି ଓଡ଼ିଶା। ବଢ଼ିଆ କଥା କହିଲା, କାହିଁକିନା ଏ ଧର୍ମ ଓଡ଼ିଶାରୁ ହେଇଛି, ତେଣୁ ଏ ଭାଷା ଓଡ଼ିଆ ରହିବ। ଏଇଟା ଗୋଟେ ମାନେ ଗୋଟେ କାରଣ ଗଲା ଗୋଟେ।
ଓକେ, ତାପରେ ଦେଖିବା କ'ଣ କହିଲା ନା ଐତିହାସିକ ଭିତ୍ତି। ଚର୍ଯ୍ୟାଗୀତିକାର ଅନେକ କବି ଓଡ଼ିଆ ଭାଷୀ ଓ ଓଡ଼ିଆ ଭାଷା ଓଡ଼ିଶାର ସାହିତ୍ୟିକ, ସାଂସ୍କୃତିକ, ଧାର୍ମିକ, ସାମାଜିକ ପରିବେଶରେ ସେମାନେ ବର୍ଦ୍ଧିତ ହୋଇଥିଲେ। ଆଉ ଗୋଟେ ବଢ଼ିଆ, ଆଉ ଗୋଟେ କାରଣ କ'ଣ ହେଇପାରିବ ନା ଭାଷା ତାତ୍ତ୍ୱିକ କାରଣ। ଦେଖିବା କ'ଣ ନା ଭାଷାତାତ୍ତ୍ୱିକ ଶବ୍ଦ ଭଣ୍ଡାର। ଆମେ କ'ଣ ଯେଉଁ ଭାଷା ସବୁ ଶବ୍ଦ କ'ଣ ଦେଖିବା ନା ଓଡ଼ିଆ ଭାଷା ଶବ୍ଦ ବହୁତ ଦେଖିବା କେଉଁଥିରେ ନା ଚର୍ଯ୍ୟାଗୀତିକାରେ। ଭାଷାତାତ୍ତ୍ୱିକ ଶବ୍ଦ ଭଣ୍ଡାର ଓ ବ୍ୟାକରଣ ଦୃଷ୍ଟିରୁ ଏହା ପ୍ରାଚୀନ ଓଡ଼ିଆ ଭାଷାର ଅତି ନିକଟବର୍ତ୍ତୀ, କାହିଁକିନା ବଙ୍ଗଳା, ମୈଥିଳୀ ଏବଂ ଆସାମୀ ସାହିତ୍ୟର ଲେଖକମାନେ ଚର୍ଯ୍ୟାଗୀତିକାରେ ସେହି ସାହିତ୍ୟର ପ୍ରଚୁର ଶବ୍ଦ ବିଭବ ଦେଖିବାକୁ ପାଇଛନ୍ତି। ଏଠାରେ ଆସାମୀ ସାହିତ୍ୟର ଗୋଟିଏ ଦାବି ଉପସ୍ଥାପିତ କରାଯାଇପାରେ। ଚର୍ଯ୍ୟାରେ ଆସାମୀ ଶବ୍ଦ ଏପରି ଦେଖିବାକୁ ମିଳେ। ପିଲାମାନେ ଦେଖିବା ନେକ୍ସଟ କ'ଣ କହିଲା। ପିଲାମାନେ ବୁଝିଲେ ତ? ତିନୋଟି କାରଣ ଆପଣ ଲେଖିପାରିବେ। ଏ ସମୟରେ ଟିକେ ଏକ୍ସପ୍ଲେନ୍ କରିଦେବେ, ବର୍ଣ୍ଣନା କରିଦେବେ। ଦେଖିବା ନେକ୍ସଟ କ'ଣ କହିଲା। ଓକେ, ତ ପିଲାମାନେ, ଏଇ ଯେଉଁ ଶବ୍ଦ ଭଣ୍ଡାର ସବୁ ଦେଖିବା, ତ ବର୍ତ୍ତମାନ ସମସ୍ତେ ପ୍ରଶ୍ନ କଲେ କି ଏଠି କ'ଣ ଅଛି ନା ଚର୍ଯ୍ୟାରେ ଆସାମୀ ଶବ୍ଦାବଳୀ। କି କହିବେ, ସାର୍, ଆପଣ ତ ଓଡ଼ିଆ କହିଲେ, ଏଠି ଆସାମୀ କାହିଁ ଦେଖେଇଲେଣି? ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି ତଳେ, ଏଇଟା ପଢ଼ିଲେ ଆପଣ ଜାଣିପାରିବେ। ଓକେ, ଏଇଟା ଦେଖିବା ଆମେ, ଦେଖିବା ସବୁ କ'ଣ କ'ଣ ଶବ୍ଦ ଅଛି ଫାଷ୍ଟ ଦେଖିଦେବା। ଓକେ, ତାକୁ ସବୁ ମନେ ରଖନ୍ତୁ। ଡାଳ ତେନ୍ତୁଳି, ଓକେ, ଚୋର ରାତି, ବାହୁରି, ଆଉ କ'ଣ ହେବ ନା ଥିରି କରି, ଆମେ ଯେଉଁ ଥିରି କରିଥାଉ, ଓକେ, ଥିରି କରି ଯା ନା କ'ଣ, ଦୁଆରତ, ସରୁ, ଶାଶୁ, ନଈ, ଶଙ୍ଖ, ସବୁ ମନେ ରଖନ୍ତୁ। ହରିଣ ଏପରି ମାନେ ଅଛି, ଅଧା ରାତି, ଘରଣୀ, ରାତି ପାହାଇ, ବଳଦ, ଓକେ, ବାଞ୍ଝ ତିନି, ଆଉ କ'ଣ ନା ନୀତି ନୀତି, ଶିଆଳ, ଯୁଦ୍ଧ ଏତେ କାଳ, ଓକେ, ବୁଝିଲା, ଟାଣି, ଏଇଟା ପୁଲ୍ ଆମେ ଇଂରାଜୀରେ କହୁଛେ ନା, ଅଣ୍ଡରଷ୍ଟୁଡ଼, ସୋ ମଚ୍ ଟାଇମ୍। ଓକେ, ତାପରେ ଗୁହାଳ, କୋସିଡ଼, ଆଉ କ'ଣ ହେଉଛି ନା ଏକେଲା, ଯେଉଁଟା ଏଲୋନ୍ ଆମେ କହୁଛେ, ମିଳାଇ, ମିକ୍ସଡ, ଶାଶୁ, ଶିଆଳ, ଏସବୁ କହିଲା ଇତ୍ୟାଦି। ତ ପିଲାମାନେ, ବଢ଼ିଆ ପ୍ରଶ୍ନ ଏଠି କ'ଣ ନା ଦେଖନ୍ତୁ କ'ଣ ଲେଖା ହେଇଛି ତଳେ। ଆପଣ କ'ଣ ଲେଖିବେ ନା ଆସାମୀ ଭାଷାର ଦାବି କରାଯାଉଥିବା ଏଇ ଶବ୍ଦ ଗୁଡ଼ିକ ଯେ ଓଡ଼ିଆ ଭାଷାର ଶବ୍ଦ ସମ୍ପଦ, ଏକଥା ଆଲୋଚକ ଜାଣନ୍ତି ନାହିଁ। ଯେସବୁ ଆଲୋଚନା କରି କହୁଛନ୍ତି, ଯେଉଁ ଆଲୋଚକମାନେ କହୁଛନ୍ତି କି ଏଇ ଭାଷା ଗୁଡ଼ିକ ହେଉଛି କ'ଣ ନା ଆସାମୀ, କିନ୍ତୁ ସେ ଜାଣନ୍ତି ନାହିଁ କ'ଣ କି ଏଇ ଶବ୍ଦ ଗୁଡ଼ିକ କ'ଣ ନା ଏଇ ଶବ୍ଦ ଗୁଡ଼ିକ ପାଇଁ ଯଦି ଚର୍ଯ୍ୟାଗୀତିକା ଆସାମୀ ଭାଷାର ଆଦିରୂପ ହୋଇପାରେ, ଅବିକଳ ସେଇ ଯୁକ୍ତିବାଦରେ ଏହା ଓଡ଼ିଆ ଭାଷାର ନ ହୋଇପାରିବ କୌଣସି କାରଣ ରହିବ ନାହିଁ। ଓଡ଼ିଆ ଭାଷା ହୋଇପାରିବ, ଓକେ, କୌଣସି କାରଣ ରହିବ ନାହିଁ। ଦେଖନ୍ତୁ, ଆମେ ଦାବି କଲେ କ'ଣ କି ଏଇଟା ତ ଓଡ଼ିଆ ହେଇପାରିବ। ସେ କ'ଣ କହୁଛନ୍ତି ଦେଖନ୍ତୁ, ସେ କ'ଣ କହୁଛନ୍ତି ନା ଆସାମୀ ଭାଷା ଦାବି କରିଥାଏ ଏଇ ଶବ୍ଦ ଗୁଡ଼ିକ ଯେ ଓଡ଼ିଆ ଭାଷା ଶବ୍ଦ ସମ୍ପଦ। ଏଇଟା ତୁମେ ଦାବି କରୁଛ ଏଇଟା ଆସାମୀ ଭାଷା, କିନ୍ତୁ ଏଇଟା କ'ଣ ଆକ୍ଚୁଆଲି ଓଡ଼ିଆ ଭାଷା ଶବ୍ଦ ସମ୍ପଦ ନା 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 କ'ଣ ପିଲା, ଏସବୁ ଓଡ଼ିଆ ଭାଷା ନୁହଁ କି? ତାପରେ ଏକଥା ଆଲୋଚକ ଜାଣନ୍ତି ନାହିଁ। ଏହି ଶବ୍ଦ ଗୁଡ଼ିକ ପାଇଁ ଯଦି ଚର୍ଯ୍ୟାଗୀତିକା ଆସାମୀ ଭାଷାର ଆଦିରୂପ ହୋଇପାରିବ, ଅବିକଳ ସେଇ ଯୁକ୍ତିବାଦର ଏହା ଓଡ଼ିଆ ଭାଷାର ନ ହୋଇପାରିବ, ଓକେ, ଓଡ଼ିଆ ଭାଷାର ହୋଇପାରିବ କୌଣସି କାରଣ ରହିବ ନାହିଁ। ଦେଖିବା ତାପରେ ଏଠି ହୋଇପାରିବ ନଥିଲା, ଓକେ, ଏଠି ଭୁଲ ଅଛି, ଧ୍ୟାନ ଦିଅନ୍ତୁ। ଏଇଟା ଓଡ଼ିଆ ଭାଷା ମଧ୍ୟ ହେଇପାରିବ। ଓକେ, ଅଧ୍ୟାପକ କରୁଣାକର କର ତାଙ୍କର ଆଚାର୍ଯ୍ୟ ଚର୍ଯ୍ୟାଚୟ ପୁସ୍ତକରେ ଚର୍ଯ୍ୟାଗୀତିକା ଗୁଡ଼ିକର ବିଷୟ ଭାଷାତାତ୍ତ୍ୱିକ ବିଶ୍ଳେଷଣ କରି ତହିଁରେ ଓଡ଼ିଆ ଭାଷାର ସ୍ୱାତନ୍ତ୍ର୍ୟ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି। କିଏ ନା ଅଧ୍ୟାପକ କରୁଣାକର କର। ତାଙ୍କରି ଆମେ ଦେଖିବା ଆଚାର୍ଯ୍ୟ ଚର୍ଯ୍ୟାଚୟରେ ଦେଖିବା ତାଙ୍କ ପୁସ୍ତକରେ ଓଡ଼ିଆ ଭାଷାର ଉଦାହରଣ ସବୁ ଚର୍ଯ୍ୟାଗୀତିକାରୁ। ତ ପିଲାମାନେ, କ'ଣ ଥିଲା ଆପଣଙ୍କର ଚର୍ଯ୍ୟାଗୀତିକାର ଭାଷାତତ୍ତ୍ୱିକ ମୂଲ୍ୟାୟନ, ଓଡ଼ିଆ ଭାଷାର ନିର୍ଦ୍ଦେଶନା ଦେଖିଲେ ଚର୍ଯ୍ୟାଗୀତିକାର ନା କ'ଣ ପିଲାମାନେ? ତ ଏଇଟା ଆପଣ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍। ତ ଆପଣ ଆଉ କିଛି ଏକ୍ସଟ୍ରା ଆଡ଼୍ କରି ଲେଖିବେ। ଓକେ, ଇଣ୍ଟ୍ରୋ ଲେଖିଲା ବେଳେ ଆଉ ସେକେଣ୍ଡ ପାରାଗ୍ରାଫ ଟିକେ ଅଧିକ କିଛି ଲେଖିବେ ଆଡ଼୍ କରିକି ନା କ'ଣ ପିଲାମାନେ? ତ ଭିଡ଼ିଓଟି ଏଇଠି ବିରାମ ଦେବା। ଯଦି ବି ଡାଉଟ୍ ଅଛି, ମୋତେ ଏଗେନ୍ କମେଣ୍ଟ କରନ୍ତୁ କିଛି ବି, ତଥାପି ଆମେ ତାର ସଲ୍ୟୁସନ୍ କରିବା। ଓକେ, ମୁଁ ଭାବୁଛି କାହାର କିଛି ଡାଉଟ୍ ନଥିବ। ଆମେ ଆହୁରି ମଧ୍ୟ କ୍ଲାସ୍ ଆଣିବା ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ଉପରେ। ତ ଭିଡ଼ିଓଟିକୁ ଏଇଠି ବିରାମ ଦେବା, ରହୁଛି, ଜୟ ଜଗନ୍ନାଥ।